ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କିଛି ଦିନ ପୂର୍ବରୁ ବୋୟା ବାୟା M1ର ମାଇକ୍ରୋଫୋନ୍ଟି ଅର୍ଡ଼ର କରିଥିଲି। ତାହା ଫାଇନାଲି ଗାଇଜ୍ ଆସିଯାଇଛି। ତାର ଅନବକ୍ସିଂ। ଯେଉଁମାନେ ଫ୍ରେଣ୍ଡସ୍ ନ୍ୟୁ ୟୁଟ୍ୟୁବର୍, ସେମାନେ ଏଇ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ବୋୟା M1ର ମାଇକ୍ରୋଫୋନ୍ର ଅନବକ୍ସିଂଟି କରିବା। ତାର କ୍ୱାଲିଟି କିପରି ଅଛି, ତାର ଦାମ କେତେ, କେଉଁ କେଉଁ ମୋବାଇଲରେ ସପୋର୍ଟ କରୁଛି, ତାହା ପୁରା ସବୁ କହିବି। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ଯେଉଁଟାକି ପୁରୁଣା ମାଇକ୍ରୋଫୋନ୍ଟି ତାହା କାଢ଼ିକି ମୁଁ ଯେଉଁଟାକି ମଗେଇଥିଲି ବୋୟାର ମାଇକ୍ରୋଫୋନ୍ଟି, ତାହା ମୁଁ ଆପଣଙ୍କୁ କନେକ୍ଟ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଲମ୍ବା 20 ଫିଟ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦୂରେ ଟିକେ କରିକି ଆପଣଙ୍କୁ ଶୁଣାଉଛି ବହୁତ। ହ୍ୟାଲୋ ଫ୍ରେଣ୍ଡସ୍, କିପରି ସାଉଣ୍ଡ ଆସୁଛି? ଏହା ଯେଉଁଟାକି ବୋୟା M1ର ମାଇକ୍ରୋଫୋନ୍ର ସାଉଣ୍ଡ ୟୁଜ୍ କରିଛି। ସାଉଣ୍ଡଟା ଭଲ ଆସୁଛି ନା? ମୁଁ ଯେଉଁ ମୋବାଇଲଟି ୟୁଜ୍ କରିଛି ସେଇଟା ରେଡ଼ମି ନୋଟ୍ 7S। ଏହା DSLR ପାଇଁ ମଧ୍ୟ ଉପଯୋଗୀ। ଆପଣ DSLRରେ ମଧ୍ୟ ସୁଟିଂ କରିପାରିବେ, କମ୍ପ୍ୟୁଟର ମଧ୍ୟ ଲଗାଇ ପାରିବେ। କେବୁଲଟି ଦେଇଛି DSLR ପାଇଁ। ଭିଡ଼ିଓ ସାଉଣ୍ଡଟି ଭଲ ଆସୁଥିବ ଫ୍ରେଣ୍ଡସ୍। କେମିତି ଆସୁଛି ମୁଁ ବି ଜାଣିନାହିଁ, ନୂଆ କରି ଆଜି ହିଁ ସାଉଣ୍ଡଟା ରେକର୍ଡ଼ିଂ କରୁଛି। ସାୟଦ ସାଉଣ୍ଡଟା ଭଲ ଆସୁଥିବ। ଏତେ ଦୂରେ ମଧ୍ୟ ରଖିକି ଆପଣ କହିପାରିବେ ସାଉଣ୍ଡଟା କିପରି ଆସୁଛି। ଫ୍ରେଣ୍ଡସ୍, ଏହି ମାଇକ୍ରୋଫୋନ୍ର ଦାମଟି ହେଉଛି 929। ବର୍ତ୍ତମାନ ଏହାର ଦାମ 899 ଅଛି। ଆପଣମାନେ ଫ୍ଲିପକାର୍ଟରେ ଅର୍ଡ଼ର କରିପାରିବେ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଅର୍ଡ଼ର କରିବେ। ଏହା ବହୁତ ଭଲ କ୍ୱାଲିଟିର ସାଉଣ୍ଡ ହେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଟାଟା।